ମୋର ନମସ୍କାର। ଆଜି ଜଗତସିଂହପୁର ଜିଲ୍ଲା ବିଷୟରେ, ଜିଲ୍ଲା ପ୍ରଶାସନ ବିଷୟରେ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସରକାରୀ କଳ ଦ୍ୱାରା ପରିଚାଳିତ ହେଉଛି, ତାହା ଆପଣମାନେ, ମୁଁ କହୁନି, ତାହା ଆପଣମାନେ ଏଇ ପେପର ପଢ଼ିଲେ ମଧ୍ୟ ଆପଣ ଜାଣିପାରିବେ। ମନମୁଖୀ ଶାସନ ଚାଲିଛି। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। 30 ଡିସେମ୍ବର ରାତିରେ ଚୋରାବାଲି ଚାଲାଣ ହେଉଥିଲା। ସେ ଚୋରାବାଲି ଚାଲାଣ ସମୟରେ ପୋଲିସ ପ୍ରଶାସନ ତିର୍ତ୍ତୋଲ ଥାନା ପାଖରେ ସେ ହାଇୱେକୁ ଧରିଲା। ଧରିଲା ପରେ ତାକୁ ଯେତେବେଳେ ଟିପି ମଗାଗଲା, ତା ପାଖରେ ଟିପି ନଥିଲା। ତେଣୁ ତାକୁ ସିଜ୍ କରାଗଲା ଏବଂ ସିଜ୍ କରିକିରି ସେଇ ଗାଡ଼ି ଏଗେନଷ୍ଟରେ କେସ୍ କରାଗଲା। କିନ୍ତୁ ଠିକ୍ 1 ତାରିଖ ଦିନ, ଡିସେମ୍ବର 1 ତାରିଖ ଦିନ ଯେଉଁ ଅଧିକାରୀମାନେ ଗାଡ଼ି ଧରିଥିଲେ, ସିଜ୍ କରିଥିଲେ, କେସ୍ ରେଜିଷ୍ଟ୍ରି କରିଥିଲେ, ସେ ଅଧିକାରୀଙ୍କ ବର୍ତ୍ତମାନ ଯିଏ ତିର୍ତ୍ତୋଲର ଆଇଆଇସିଙ୍କ ଦାୟିତ୍ୱରେ ଅଛନ୍ତି, ସେ ଅନିରୁଦ୍ଧ ରାଉତ ମହୋଦୟଙ୍କୁ ଇମିଡ଼ିଏଟଲି 1 ତାରିଖ ଦିନ ତାଙ୍କୁ ବଦଳି କରାଗଲା। ମୋର କୋଶ୍ଚିନ୍ ହେଉଛି, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୋର କୋଶ୍ଚିନ୍ ହେଉଛି, ଏ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ କାହା ସ୍ୱାର୍ଥରେ ଏବଂ କାହା ନିର୍ଦ୍ଦେଶରେ ଏବଂ କାହା ଚାପରେ ଜିଲ୍ଲା ପ୍ରଶାସନ ଯଦି ଗୋଟିଏ ଚୋରାବାଲି ଚାଲାଣକୁ ରୋକିବା ପାଇଁ ଚାହୁଁଥିଲା ଆମର ପୋଲିସ, ତିର୍ତ୍ତୋଲ ପୋଲିସର ଅଧିକାରୀମାନେ, କାହା ଚାପରେ ସେ ଅଧିକାରୀଙ୍କୁ ଆଜି ଟ୍ରାନ୍ସଫର କରାଗଲା ଏବଂ ବଦଳି କରାଯାଇ ଅନ୍ୟତ୍ର ଜାଗା ପଠାଗଲା? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଠିକ୍ 3 ମାସ ପୂର୍ବର କଥା ଦେଖନ୍ତୁ। 3 ମାସ ପୂର୍ବରୁ ତିର୍ତ୍ତୋଲ ବ୍ଲକର ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ମାଲକାନଗିରି ପଠାଇ ଦିଆଗଲା। ତାଙ୍କର କ'ଣ ଭୁଲ ଥିଲା? ତେଣୁ ଏଇ ବର୍ତ୍ତମାନ ରଘୁନାଥପୁର ବିଡ଼ିଓ ବି ମଧ୍ୟ ସେଇଭଳି ଭାବରେ ତାଙ୍କୁ ଟ୍ରାନ୍ସଫର କରି ଦିଆଯାଇଛି। ବର୍ତ୍ତମାନ ତିର୍ତ୍ତୋଲରେ ନା ପରମାନେଣ୍ଟ ବିଡ଼ିଓ ଅଛନ୍ତି, ନା ଆଇଆଇସି ଅଛନ୍ତି, ନା ତହସିଲଦାର ବି ମଧ୍ୟ ନଥିଲେ। ଏବେ ଜଷ୍ଟ ଗୋଟିଏ ଦିନ ହେବ ଜଏନ୍ କରିଛନ୍ତି। ରଘୁନାଥପୁର ବି ମଧ୍ୟ ସେଇଭଳି ଭାବରେ ବିଡ଼ିଓ ନାହାନ୍ତି, ଟେମ୍ପୋରାରୀ ବିଡ଼ିଓ କାମ ଚାଲିଛି। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ତିର୍ତ୍ତୋଲବାସୀଙ୍କର ଇଏ କୋଶ୍ଚିନ୍, ଯଦି ଜଣେ ଭୁଲ କଲା, ତାକୁ ଯଦି ପୁଲିସ ପ୍ରଶାସନ ତାକୁ ଦଣ୍ଡ ଦେବା ପାଇଁ ଚାହିଁଲା, ତାହେଲେ କେଉଁ ସରକାରୀ କର୍ମଚାରୀ, କେଉଁ ସରକାରୀଙ୍କର ନେତାମାନଙ୍କର ଚାପରେ ଆଜି ତାଙ୍କୁ ବଦଳି କରାଯାଉଛି? ବର୍ତ୍ତମାନ ମୁଁ ଯେତେବେଳେ ପୁଲିସ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛି, ପୁଲିସ ଅଧିକାରୀମାନଙ୍କର ଗୋଟିଏ କୋକୁଆ ଭୟ ହେଇଛି। ସେମାନେ ଗୋଟିଏ କଥା କୋଶ୍ଚିନ୍ କରୁଛନ୍ତି ଯେ ଆପଣମାନେ ଆମ ସହିତ କଥାବାର୍ତ୍ତା ହେଲେ ଆମର ସ୍ଥାନ ରହିବ ମାଲକାନଗିରିରେ। ତେଣୁ ବନ୍ଧୁଗଣ, ଯଦି ଏଇଭଳି ଭାବରେ ପ୍ରଶାସନ ଚାଲିବ, ତାହେଲେ ସାଧାରଣ ଜନତା ଜଷ୍ଟିଫାଏ ପାଇବେ ତ? ତେଣୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇ ଦାବି ରଖୁଛି, ଯଦି ସେ ସରକାରୀ ଯେଉଁ ପୋଲିସକୁ ଯେଉଁ ଟ୍ରାନ୍ସଫର କରାଯାଇଛି, ଏସ୍ଆଇଙ୍କୁ ଅନିରୁଦ୍ଧ ରାଉତକୁ ଟ୍ରାନ୍ସଫର କରାଯାଇଛି, ତାର କୈଫତ ମାଗୁଛି। ଯଦି ତାଙ୍କୁ ଫେରସ୍ତ ନ କରାଯାଏ, ତାଙ୍କର ଟ୍ରାନ୍ସଫର କ୍ୟାନସଲ୍ ନ କରାଯାଏ, ତାହେଲେ ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ଅମରଣ ଅନଶନ କରିବି ବୋଲି ମୁଁ ଆପଣମାନଙ୍କ ଆଗରେ ଆଗରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଛି।
ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ ବି କହି ଆସୁଛି, ବର୍ତ୍ତମାନ ଏଇ ସରକାର ଯେଉଁ ଗୋମାତାଙ୍କର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଆମର ଯେଉଁ ଷ୍ଟ୍ରେ ଆନିମାଲ ରହିଛି, ଗୋଚାଲାଣ ହେଉଛି, ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟି ରଖି, ଆଖି ଆଗରେ ରଖି ବର୍ତ୍ତମାନ ଆମର ଡେପୁଟି ସିଏମ୍ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଚେୟାରମ୍ୟାନସିପ୍ରେ ବର୍ତ୍ତମାନ ଗୋଟେ କମିଟି ଫର୍ମେସନ୍ ହେଇଛି ଏବଂ ସେ କମିଟିରେ ଆର ରୂପରେଖ କରାଯିବ, କିପରି ଭାବରେ ଗୋ ସୁରକ୍ଷା ହେଇପାରିବ, ଗୋଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ ଏବଂ ଗୋବଂଶ ବୃଦ୍ଧି ହେବ। ପ୍ରତ୍ୟେକ ଦିଗକୁ ନେଇ ଆଲୋଚନା କରାଯିବ। ଆଗାମୀ ଦିନରେ ଏହି ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ନିକଟରେ ଅବଗତି ହେବ। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣକୁ ମଧ୍ୟ ରୋକିବା ପାଇଁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉ।
ପ୍ରମିଳା ମଲ୍ଲିକ ଅଭିଯୋଗ କରୁଛନ୍ତି, ଆପଣଙ୍କ ସରକାର ଲୋକମାନେ ହିଁ କରୁଛନ୍ତି, ଆପଣ ଗୋଟିଏ ଗୋଷ୍ଠୀକୁ ହିଁ ସାହାଯ୍ୟ କରୁଛନ୍ତି।
କ'ଣ କହିଲେ?
ପ୍ରମିଳା ମଲ୍ଲିକ କହୁଛନ୍ତି, ସେଇ ସରକାର ଲୋକମାନେ ହିଁ କରୁଛନ୍ତି, ସେଇମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି।
ନାଇଁ, ଏ ସରକାର ହେଉଛି ଲୋକମାନଙ୍କର ସରକାର, ଏଇ ସରକାର ହେଉଛି ଜନତାଙ୍କର ସରକାର। ତେଣୁ ଲୋକଙ୍କର ହିତରେ ଯାହା ଆବଶ୍ୟକ ହୁଏ, ଲୋକଙ୍କର ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ, କୃଷି କୃଷକର ବିକାଶ ପାଇଁ, ଯୁବ ଉଦ୍ୟୋଗୀମାନଙ୍କୁ ଆଗକୁ ନେବା ପାଇଁ ଏ ସରକାର ବର୍ତ୍ତମାନ କାମ କରୁଛନ୍ତି। ଏ ସରକାର କାହାରି ପ୍ରରୋଚନାରେ କାମ କରୁନାହାନ୍ତି। ଓଡ଼ିଶାବାସୀଙ୍କର ହିତରେ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ଏ ସରକାର ବର୍ତ୍ତମାନ କାମ କରୁଛନ୍ତି।
ଯେଉଁମାନେ ଆଦିବାସୀ ଅଛନ୍ତି, ରେଭିନ୍ୟୁ ମିନିଷ୍ଟର ଯେଉଁ ଆଦିବାସୀ ଅଛନ୍ତି, ସେମାନଙ୍କ ଜମି ଜମା ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟେ ରେଜୁଲେସନ୍ 2 1956 କରିଥିଲେ ଯେ ସେମାନେ ଯେଉଁମାନେ ଆଦିବାସୀ ଦଳିତ ଅଛନ୍ତି, ସେମାନଙ୍କ ଜମି ଫେରି ପାଇବେ। ବିନା ପରମିସନରେ ଅନେକ ଜମି, ଆଦିବାସୀଙ୍କର ଜମି ହରା କରିଦେଉଛନ୍ତି ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ। ବିଭିନ୍ନ ସମୟରେ ପ୍ରଲୋଭିତ କରାକରି ସେମାନେ ଅମାୟିକ ହେବାରୁ ବିଭିନ୍ନ ପ୍ରଲୋଭନ ଦେଖିକିରି ତାଙ୍କର ଜମି ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ 10-12ଟା ଜିଲ୍ଲାରେ ସେମାନଙ୍କ ଜମି, ତାଙ୍କୁ ଜମି ହରା କରାଯାଉଛି। ଇଆଡ଼େ କମ୍ପାନୀ ନାଁରେ ସେ ଜମି ବାସଚ୍ୟୁତ ହେଉଛନ୍ତି ବା ଜମି ହରା ହେଉଛନ୍ତି। ଇଆଡ଼େ ଯେଉଁ ଦେଖୁଛନ୍ତି ଯେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁମାନେ ସବ୍ କଲେକ୍ଟରମାନେ ପରମିସନ୍ ଦେବା କଥା ନୁହଁ, ସେମାନେ ବିଭିନ୍ନ ଆଳ ଦେଖିକିରି ଯେଉଁ ପ୍ରଭାବଶାଳୀ ଲୋକମାନେ ସେମାନଙ୍କର ଜମି ଗୁଡ଼ାକ ନେଉଛନ୍ତି ଆଉ ଜମି ଫେରେଇ ଦେଉନାହାନ୍ତି। ଆଜିର ମୂଳ ପ୍ରଶ୍ନ ଥିଲା, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ନେଇଛନ୍ତି, ସେମାନେ ଜମି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ରେଭିନ୍ୟୁ ମିନିଷ୍ଟର ତାକୁ ଫେରେଇବେ କି? ସେ ବାବଦରେ ମନ୍ତ୍ରୀ କହିଥିଲେ ଯେ ଏ ବାବଦରେ ନିଶ୍ଚିତ ଭାବେ ବିଚାର କରାଯିବ। କିନ୍ତୁ ସେ ବର୍ତ୍ତମାନ ଅନେକ ଦିନ ହେଲାଣି, ଯେଉଁ ଆପଣ ଜାଣିଥିବେ ଆଉ ଗୋଟେ କେସ୍ ହେଇଛି କୋରାପୁଟରେ, ଯେଉଁଟାକି ଆପଣ 2020ରେ case number 1, STP case number 1ରେ ଆପଣଙ୍କର ଯେଉଁ ଅଣ୍ଡର ସେକ୍ସନ୍ 3(2ରେ କେସ୍ ହେଇଛି। କିନ୍ତୁ ଯେଉଁ ଆଦିବାସୀ ତାର ବିନା ପରମିସନରେ ସେ ଜମି ଦେଇଥିଲା, କିନ୍ତୁ ସେ ଜମି ଆଜି ପର୍ଯ୍ୟନ୍ତ ସେ ଫେରି ପାଉନାହିଁ। ଆଉ ସେ ପରମିସନ୍ ଯଦି ନାହିଁ, ତାହେଲେ ସେ ଜମିକୁ ଭ୍ୟାକେଣ୍ଟ କରି ସେ ପୂର୍ବ ଜମିବାଲା ଯେ ଆଦିବାସୀକୁ ଫେରାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଲାଣି, ଏମିତି ଅନେକ ଜମି ଗୁଡ଼ାକ 3B ନାଁ କହିକିରି, 3B ନାଁରେ ମଧ୍ୟ ଅନେକ ଜମି ଗୁଡ଼ାକ ପ୍ରଭାବଶାଳୀ ବ୍ୟକ୍ତିମାନେ ଲୋକଙ୍କୁ, ଅମାୟିକ ଲୋକମାନଙ୍କୁ ଜବର ଜବରଦସ୍ତ ନେଇକିରି ତାଙ୍କର ଜମି ଗୁଡ଼ାକ ସେମାନେ ଜବରଦଖଲ କରିଛନ୍ତି। ମାନ୍ୟବର ମନ୍ତ୍ରୀ ତାକୁ କହିଛନ୍ତି ଯେ ଆପଣ ଦୃଷ୍ଟିକୁ ଆଣନ୍ତୁ, ତାକୁ ଆମେ ଫେରସ୍ତ କରିବୁ। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଚରତେ ତାଙ୍କର ସବ୍ କଲେକ୍ଟରମାନଙ୍କର ଇଏ ଏଇଠି ବହୁତ ସମ୍ପୃକ୍ତ ହେଉଛନ୍ତି। ସେମାନେ ପଇସା ନେଇକରି ମଧ୍ୟ ସେଇ ଆଦିବାସୀ ଜମି ଗୁଡ଼ାକ ଫେରସ୍ତ କରୁନାହାନ୍ତି। ତେଣୁ ମନ୍ତ୍ରୀ ଏହାକୁ ଦୃଷ୍ଟିରେ ରଖିବେ। ଆଗାମୀ ଦିନରେ ଯେଉଁମାନେ ଆଦିବାସୀ ଜମି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦଖଲରେ ଅଛି, ତାକୁ ବେଦଖଲ କରିକି ଆଦିବାସୀଙ୍କର ପୂର୍ବ ଜମିକୁ ତାକୁ ଫେରାଇବେ କି, ଇଏ ଉପରେ ଆଉ ଆଲୋଚନା ହେଇଥିଲା।